ଏ ଯେଉଁ ମାଟି ଦେଖୁଛନ୍ତି, ଏ ହେଉଛି ସେହି ବିବାହିତା ସ୍ତ୍ରୀ ବା ଝିଅର ପାଦ ତଳର ମାଟି। ଆପଣ ଯଦି ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଭାव ଦେଉନାହିଁ ଆଉ ଆପଣ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଏଇ ଉପାୟଟି କରିକି ଦେଖନ୍ତୁ, ଦେଖିବେ ଚମତ୍କାର। ଆପଣଙ୍କ ପସନ୍ଦର ସେହି ବିବାହିତା ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ଆଉ ଆପଣ ଚାହୁଁଛନ୍ତି କିଛି ମୁହୂର୍ତ୍ତ ମଧ୍ୟରେ ନିଜ ପ୍ରେମକୁ ପାଇବା ପାଇଁ, ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ମୁଁ କହିବା ଅନୁଯାୟୀ ଏହି ଉପାୟଟିକୁ କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ବୁଡ଼ିକି ରହିବ। ତେଣୁ ଏହି ଉପାୟଟିକୁ ଆପଣ କେବଳ ବୁଧବାର ଦିନ ପ୍ରୟୋଗ କରିବେ। ପ୍ରଥମ କଥା ହେଉଛି, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି ତା ପାଦ ତଳର ଅଳ୍ପ ଟିକେ ମାଟି ନେଇ ଆସିବେ, ଆଉ ତାପରେ ଦେଖନ୍ତୁ ଏ ମାଟିଟିକୁ ଅଭିମନ୍ତ୍ରିତ କରି ଗୋଟେ ଜାଗାରେ ପୋତିଦେଲେ ହେବ ଚମତ୍କାର। ଏଥିପାଇଁ ଏ ମାଟିକୁ ଅଭିମନ୍ତ୍ରିତ କରିବା ପାଇଁ ହେଲେ ଆପଣଙ୍କୁ ଏହି ବଶୀକରଣ ମନ୍ତ୍ରଟି କେବଳ 11 ଥର ପଢ଼ିବାର ଅଛି। ମାଟିକୁ ସାମ୍ନାରେ ରଖିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି ତା ବିଷୟରେ 2ରୁ 3 ମିନିଟ୍ ପୁରା ଧ୍ୟାନର ସହ ଭାବିବେ। ଭାବି ସାରିଲା ପରେ ଦେଖନ୍ତୁ ଏଇ ମନ୍ତ୍ର ଓମ୍ ହ୍ରିଂ ଖି ଆମୁକଂ ବସଂ କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ ପଢ଼ି ସାରିଲା ପରେ ଆପଣ କ'ଣ କରିବେ, ଏ ମାଟିକୁ ଉଠେଇବେ, କେବଳ ଥରେ ମାତ୍ର ମାଟି ଉପରେ ଫୁଙ୍କିଦେବେ। ଥରେ ଫୁଙ୍କି ସାରିଲା ପରେ ଆପଣ କ'ଣ କରିବେ, ଏ ମାଟିକୁ ନେବେ ଆଉ ନିଜ ଘରର ଅଗଣା, ଯଦି ଆପଣଙ୍କ ଘରେ ଅଗଣା ନାହିଁ ତେବେ ନିଜର ବଗିଚାରେ ପୋତିଦେବେ। ବାସ୍ ଏତିକି କରନ୍ତୁ, 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ କେବଳ ସନ୍ଧ୍ୟା 6ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଆପଣ କରିପାରିବେ। ଧନ୍ୟବାଦ।